ଭାରତରେ ପ୍ରବଳ ବେଗରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 81,466 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 469 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ଭାରତରେ କରୋନା ଆକ୍ଟିଭ କେସ୍ ସଂଖ୍ୟା 6,14,696ରେ ପହଞ୍ଚିଛି। ଦେଶରେ ଏ ପର୍ଯ୍ୟନ୍ତ 6,87,89,000ରୁ ଅଧିକ ଲୋକ କରୋନା ଟିକା ନେଇ ସାରିଲେଣି। ଦେଶର 8ଟି ରାଜ୍ୟରେ କରୋନା ସ୍ଥିତି ବେକାବୁ ହେବାରେ ଲାଗିଛି। ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ସବୁ ରାଜ୍ୟ ସାଙ୍ଗରେ ହାଇ ପ୍ରୋଫାଇଲ୍ ବୈଠକ କରିବେ। ମୁମ୍ବାଇରେ ପୁଣି ଥରେ ଲକଡାଉନ୍ ହେବାର ସ୍ଥିତି ଦେଖାଦେଇଛି। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଏକ ଜରୁରୀ ବୈଠକ ଡକାଇଛନ୍ତି। ଦେଶରେ ଅକ୍ଟୋବର ମାସ ପରେ କରୋନା ସଂକ୍ରମଣ ପୁଣି ତୀବ୍ର ବେଗରେ ବଢ଼ିବାରେ ଲାଗିଛି। କେବଳ ମହାରାଷ୍ଟ୍ରରେ 24 ଘଣ୍ଟାରେ 43,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8ଟି ରାଜ୍ୟ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ପଞ୍ଜାବ, କେରଳ, ତାମିଲନାଡୁ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ପ୍ରବଳ ବେଗରେ ବଢ଼ିବାରେ ଲାଗିଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଇଏ ସଂଖ୍ୟା ବୋଧହୁଏ ବଢ଼ି ଚାଲିଲା, ଆହୁରି ଜଟିଳ ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ିବ ଆଗକୁ।
ନିଶ୍ଚୟ, ଆମେ ଏଇ ବିଷୟ ହିଁ ଆଗରୁ ଆଲୋଚନା କରିଛେ ବାରମ୍ବାର। ଲୋକମାନଙ୍କର କୋହଳ ମନୋଭାବ ସମ୍ଭବତଃ ଆମକୁ ଦ୍ୱିତୀୟ ଲହରୀରେ ଗୋଟେ ନୂଆ ନମ୍ବରରେ ଶୀର୍ଷରେ ପହଞ୍ଚିବ। କାଲି ଯେମିତି ଆକଳନ କରାହଉଛି, ଏପ୍ରିଲର ମଧ୍ୟରେ, ମାନେ ଏପ୍ରିଲ 15-20 ବେଳକୁ ସମ୍ଭବତଃ ଏଟା ଶୀର୍ଷରେ ବି ପହଞ୍ଚି ଯାଇପାରେ, ଯୋଉଟା ପିକ୍ ଆମେ କହୁଥିଲୁ। ବିଗତ ଦିନରେ ଆମେ ଦେଖିଥିଲେ ମାର୍ଚ୍ଚ ମାସରୁ ଆରମ୍ଭ ହେଇକି ସେପ୍ଟେମ୍ବର ମାସରେ ପାଖାପାଖି ବହୁତ ଅଧିକା କେସ୍ ଆସିଥିଲା, ଯୋଉଟା କି ଗ୍ରାଜୁଆଲ ଥିଲା। କିନ୍ତୁ ଯେହେତୁ ଦ୍ୱିତୀୟ ଲହରୀ ସମ୍ଭବତଃ ଅତି ସଂକ୍ରମଣଶୀଳ, ଯେମିତି ଆମେ କହୁଛୁ ୟୁକେ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ସଂକ୍ରମଣଶୀଳ। ଏଇ ପର୍ଯ୍ୟାୟରେ ଦେଖିଲେ ଆପଣ ଗୋଟିଏ ଦିନରେ ସଂକ୍ରମଣ ହାର ଯୋଉ ରେଟରେ ବଢୁଛି, ଆଗତ ଦିନ ଗୁଡାକରେ ଇଣ୍ଡିଆ ମଧ୍ୟ ଯୋଉଟା ବର୍ତ୍ତମାନ ପଞ୍ଚମ ସ୍ଥିତିରେ ଅଛି, ଧୀରେ ଧୀରେ ବଢିକି ପ୍ରଥମ ସ୍ଥିତିକୁ ଦ୍ୱିତୀୟ ସ୍ଥିତିକୁ ଯାଇଯାଇପାରେ। ୱାର୍ଲଡ ୱାଇଡ କଥା କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ଦେଖନ୍ତୁ ଆଜିର ସ୍ଥିତି 81,000ରୁ ଉର୍ଦ୍ଧ୍ୱ କେସ୍, ତା ଭିତରୁ କେବଳ ଗୋଟିଏ ରାଜ୍ୟରେ 43,000ରୁ ଅଧିକା କେସ୍ ଅଛି, ଯୋଉଥିପାଇଁ ସେଠି ସମ୍ଭବତଃ ଆଜି ନିର୍ଣ୍ଣୟ ନେବେ ଲକଡାଉନ କିମ୍ବା ସଟଡାଉନ ସ୍ଥିତିକୁ ଯିବା ପାଇଁ। ଆମର ପଡୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ଅତ୍ୟନ୍ତ ସଙ୍ଗୀନ ବୋଲି କହିବାକୁ ପଡିବ, କାରଣ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକରେ ମଧ୍ୟ ତାର ପ୍ରଭାବ ଦେଖାଯାଉଛି। କଳାହାଣ୍ଡି କୁହନ୍ତୁ, ନୂଆପଡା କୁହନ୍ତୁ, ବରଗଡ଼ କୁହନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖା ପଡୁଛି। ତେଣୁ ଆଗତ ଦିନ ଗୁଡାକ ଯେମିତି ଦେଖନ୍ତୁ, କାଲିର ପରିସଂଖ୍ୟାନ ଦେଖିଲେ ପାଖାପାଖି 400 ପାଖାପାଖି ଓଡିଶାରେ ମଧ୍ୟ କେସ୍ ଆସିଥିଲା। ରାଜ୍ୟର ସ୍ଥିତି ଏବଂ ଦେଶର ସ୍ଥିତି ଦୁଇଟା ଯାକ ବିଗିଡ଼ିବାରେ ଲାଗିଛି। ତେଣୁ ଆମ ରାଜ୍ୟର ଲୋକମାନେ ଯଦି ଏଇ ଯୋଉ ସଂକ୍ରମଣକୁ ଚେକ୍ କରିବାକୁ ଚାହୁଁଛନ୍ତି, ତେଣୁ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟାକୁ ଆମେ ଆଗରୁ କହିଛେ, ଯୋଉ SMS ମାଧ୍ୟମରେ ଆମେ କଟକଣାକୁ ରଖିଛେ, ରାଜ୍ୟ ସରକାର ଯୋଉ କଟକଣା କରୁଛନ୍ତି, ତାକୁ ଯଦି ଆମେ ଠିକ ଭାବେ ମାନିବା, ସମ୍ଭବତଃ ଏଇ ସଂକ୍ରମଣକୁ ଆଗତ ଦିନରେ ଆମେ ଚେକ୍ କରିପାରିବା। ନହେଲେ ପୁଣି ଆର ବର୍ଷ ଭଳି, ଆର ବର୍ଷ ଯେମିତି ମାର୍ଚ୍ଚ ମାସରୁ ଧୀରେ ଧୀରେ ଆମକୁ ସ୍ଥିତି ବିଗିଡ଼ିବାକୁ ଲାଗିଥିଲା ଏବଂ ଲକଡାଉନ ସଟଡାଉନ ହେଇଥିଲା, ସମ୍ଭବତଃ ତାକୁ ମଧ୍ୟ ରାଜ୍ୟ ସରକାର ଆପଣେଇ ପାରନ୍ତି। ମନୋଜ।
ସାର୍, କିନ୍ତୁ ଏତେ ସଂଖ୍ୟା ପ୍ରତିଦିନ ବଢୁଛି। ଏ ଗତ ବର୍ଷ ଯେତେବେଳେ ଏ ସମୟରେ ସଂଖ୍ୟା ବଢୁଥିଲା, ଲୋକମାନେ ଯେତିକି ସଚେତନ ଥିଲେ, ଯେତିକି ସତର୍କ ଥିଲେ, ବର୍ତ୍ତମାନ ମାସ୍କ ହିଁ ପିନ୍ଧୁନାହାନ୍ତି ସାର୍, ସଂଖ୍ୟା 81,000ରେ ପହଞ୍ଚି ସାରିଲେଣି।
ନିଶ୍ଚୟ, ଏଇଟା ହିଁ ସବୁଠୁ ବଡ ବିଡମ୍ବନା। ଗଲା ବର୍ଷ ଏଇ ବର୍ଷ ଭିତରେ ଲୋକମାନଙ୍କ ଭିତରେ ଥିବା ଭୟ, ଯୋଉ ସଚେତନତା ସମ୍ଭବତଃ ପୁରା କମି ଯାଇଛି, ଯୋଉଥିପାଇଁ ଆଜି ଏଇ ଦ୍ୱିତୀୟ ସଂକ୍ରମଣ ଏତେ ବେଶୀ ବଢୁଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ମନୋଜ, ଏଇ ଦ୍ୱିତୀୟ ସଂକ୍ରମଣରେ ଛୋଟ ଛୁଆମାନେ ପର୍ଯ୍ୟାପ୍ତ ପରିମାଣରେ ଆଫେକ୍ସନ ହଉଛନ୍ତି। ଆପଣ ଯଦି ମହାରାଷ୍ଟ୍ରର ଗଲାକାଲିର ଡାଟା ଦେଖିବେ, ପାଖାପାଖି 55,000 କେସେସ୍ 10ରୁ 20 ବର୍ଷ ଭିତରେ ହେଇଛନ୍ତି ଏବଂ 10 ବର୍ଷରୁ କମ ମଧ୍ୟ ପିଲାମାନେ ଆକ୍ରାନ୍ତ ହଉଛନ୍ତି, ଯୋଉଟା କି ଗୋଟେ ନୂଆ ଜିନିଷ। ଆମେ ଜାଣିଛେ ବିଗତ ସଂକ୍ରମଣର ଯୋଉ ଥିଲା ମେନ୍ ଯୋଉମାନଙ୍କୁ ହଉଥିଲା 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, 55 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ, ସେମାନଙ୍କୁ ବେଶୀ ପରିମାଣରେ ଏଟା ଆଫେକ୍ଟ କରୁଥିଲା, ସେମାନଙ୍କ ଜୀବନ ପ୍ରତି ବେଶୀ ବିପଦ ହଉଥିଲା। କିନ୍ତୁ ଏବେ ଦେଖାଯାଉଛି ଛୋଟ ଛୁଆମାନେ ମଧ୍ୟ ଆଫେକ୍ସନ ହଉଛି, ନୂଆ ନୂଆ ସବୁ ଲକ୍ଷଣ ଦେଖାଯାଉଛି, ଲୋକମାନେ ଯାହାକୁ ଅଣଦେଖା କରୁଛନ୍ତି। ସମ୍ଭବତଃ ଏଇଥିପାଇଁ ଚାରିଆଡେ ସ୍ପ୍ରେଡ ବଢି ବଢି ଚାଲିଛି। କୌଣସି ବି ଜାଗାରେ ଆପଣ ସାନିଟାଇଜର କିମ୍ବା ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏସବୁ ଲୋକମାନେ ଆପଣାଉ ନାହାନ୍ତି, ଯୋଉଟା କି ଗଲା ବର୍ଷ ମାନିକି ଚଳୁଥିଲେ। ତେଣୁ।
ତେଣୁ ଏହାର ପରିଣାମ ସମୟ ଆମେ ଦେଖିପାରୁଛେ, ପ୍ରତିଦିନ 80,000ରୁ ଉର୍ଦ୍ଧ୍ୱ ଆସୁଛି। ବିଗତ ଯଦି ଆପଣ ଦେଖିବେ, ମାର୍ଚ୍ଚ 10 ତାରିଖରେ ପାଖାପାଖି 40,000 ପଜିଟିଭ କେସ୍ ଥିଲେ। ଆଜି ଦେଖନ୍ତୁ 81,000 ପଜିଟିଭ, ଦୁଇ ଗୁଣା ହେଇଯାଇଛି ଗୋଟିଏ ମାସ ଭିତରେ, ଯୋଉଟା କି ନିଶ୍ଚୟ ଗୋଟେ ଚିନ୍ତାର କାରଣ ରାଜ୍ୟ ପାଇଁ କୁହନ୍ତୁ, ଦେଶ ପାଇଁ କୁହନ୍ତୁ। ଆମର ପଜିଟିଭ ହାର ଧୀରେ ଧୀରେ ବଢି ଯାଉଛି। ସେଥିପାଇଁ 6 ଲକ୍ଷ ପାଖାପାଖି ପଜିଟିଭ ବର୍ତ୍ତମାନ ଆଜିର ଦିନରେ ପରିସଂଖ୍ୟାନ ଅଛି, ମନୋଜ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଲୋକେ ଯଦି ନିଜେ ସଚେତନ ନ ହେବେ, ନିଜେ ଏ ବିଷୟରେ ଚିନ୍ତା ନ କରିବେ, ତାହେଲେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିବାକୁ ଖୁବ୍ କମ୍ ସମୟ ବାକି। କାରଣ ଏ ବିଗତ ଏଇ ଗୋଟେ ୱିକ୍ 2 ୱିକ୍ ଭିତରେ ଦେଖନ୍ତୁ, ଏ ସଂଖ୍ୟା 81,000 ଛୁଇଁ ସାରିଛି। ଗତ ବର୍ଷ 81,000 ସଂଖ୍ୟାକୁ ଆପଣମାନେ ମନେ ପକାନ୍ତୁ ଯେ କ'ଣ ସ୍ଥିତି ଥିଲା ସେତେବେଳେ। ଯଦି ଆମେ ବର୍ତ୍ତମାନ ଏହାକୁ ମାନୁନାହେଁ, ଆମେ ଯଦି ବର୍ତ୍ତମାନ ଏହାକୁ ନେଇ ସେତିକି ସଚେତନ ହୋଇପାରୁନାହେଁ, ହେଉନାହେଁ, ତାହେଲେ ଆମକୁ ମଧ୍ୟ ଆଗାମୀ ଦିନରେ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିବ। ସ୍ଥିତି ସେଇଭଳି ଭାବେ ଆଗକୁ ବଢ଼ିବ।